ଜଟଣୀରେ ସବ୍ ରେଜିଷ୍ଟ୍ରାର ଅଫିସ, ଇସି ଆଣିବାକୁ ଦୌଡ଼ିବାକୁ ପଡୁଛି ପୁରୀ। ଜମି କିଣାବିକାରେ ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକ। ଖୋର୍ଦ୍ଧା ଅଲଗା ଜିଲ୍ଲା ହେବାକୁ 3 ଦଶନ୍ଧି ପରେ ବଦଳିନି ବ୍ୟବସ୍ଥା, କେବେ ତୁଟିବ ତା ଉପରେ ନଜର। ରାସ୍ତା ପାଲଟିଛି ମରଣ ଯନ୍ତା, ଆଣ୍ଠୁଏ ଆଣ୍ଠୁଏ ଖାଲ, ପୁଣି କାଦୁଅ ଭିତରେ ଯାଆସ। ଘଣ୍ଟା ଘଣ୍ଟା ଜାମ୍ରେ ଫସୁଛନ୍ତି ଲୋକେ, ଅଟକୁଛି ଆମ୍ବୁଲାନ୍ସ। 5 ମିନିଟ୍ ରାସ୍ତା ପାର ହେବାକୁ ଲାଗୁଛି ଅଧଘଣ୍ଟାରୁ ଅଧିକ ସମୟ। ଖଣି ରାଜଧାନୀ କୋଇଡ଼ାରୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଲଗାଣ ବର୍ଷାରେ ବେହାଲ ଉପକୂଳରୁ ଉପାନ୍ତ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିକଟ ଗୁମାଡ଼ି ନଦୀରେ ଭାସିଗଲା ପୋଲ। 3 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ 3 ପଞ୍ଚାୟତ। ସେପଟେ ମାଲକାନଗିରି ସହରରେ ପଶିଲା ପାଣି, ଡ୍ରେନ୍ ପାଣି ଘର ଭିତରେ ପଶିବାକୁ ହନ୍ତସନ୍ତ ଲୋକେ। ଜେଲରେ ଦୋସ୍ତି, ସେଇଠି ହେଉଥିଲା ଲୁଟ୍ର ବ୍ଲୁ ପ୍ରିଣ୍ଟ। ମୟୂରଭଞ୍ଜ କୁଳିଅଣା ଥାନା କୁଚେଇ ଛକରେ ମଦ ଦୋକାନ ମ୍ୟାନେଜରଙ୍କୁ ଗୁଳିମାଡ଼ ଘଟଣାର ପର୍ଦ୍ଦାଫାଶ, 6 ଗିରଫ, ବନ୍ଧୁକ ଜବତ। ସେପଟେ ନୟାଗଡ଼ ରାଜପାଟଣା ଇଣ୍ଡିଆନ୍ ବ୍ୟାଙ୍କ ଡକାୟତି ଘଟଣାରେ ଧରାପଡ଼ିଲେ 4 ଅଭିଯୁକ୍ତ। ଏବଂ ବାହୁଡ଼ାରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ 351 ଫୁଟର ତୁଳସୀ ମାଳ, 251 ଫୁଟର ପଦ୍ମ ଓ 151 ଫୁଟ ଗେଣ୍ଡୁମାଳ ବି ଯିବ ପୁରୀ। ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ର ଏକ ଘରିଆରୁ ଆଜି ରାତିରେ ପଠାଯିବ। ଆଧ୍ୟାତ୍ମିକ ପରିବେଶରେ ମାଳ ପ୍ରସ୍ତୁତ କଲେ ଶତାଧିକ ପୁରୁଷ ମହିଳା।